ସିନେମାଟାର କନସେପ୍ଟ ବହୁତ ଭଲ ଅଛି। ଭଲ ଲାଗେ ଲୋକମାନଙ୍କୁ ଯେ ନାରୀ ଗୋଟେ ସଂଘର୍ଷ କଲେ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗେ। ତ ଇଏ ଗୋଟେ ସଂଘର୍ଷର କାହାଣୀ, ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ। କନସେପ୍ଟଟା ଭଲ ଅଛି ଆଉ ତାର ଆକ୍ଟିଂ ବହୁତ ଭଲ ହେଇଛି, ମୁଁ ଦେଖିଛି। ଜୟ ଜଗନ୍ନାଥ। ଇଏ ବଡ଼ ସୌଭାଗ୍ୟର କଥା ଯେ ଶାରଳାରୁ ମା ନିଜେ ତାଙ୍କର ପ୍ରତୀକ ରୂପେ ଠାକୁରାଣୀ ପଠେଇଛନ୍ତି ଆଉ ଆମେ ତାଙ୍କ ଆଶୀର୍ବାଦ ନେଲୁ। ଆଉ ଗୁନଗୁନ ଛୁଆ ଦିନରୁ ମାନେ ମୋରି ସାମ୍ନାରେ ଜନ୍ମ ଆଉ ମୋ ପରିବାର ସେ ତ ନିଶ୍ଚିତ ଭାବେ ତାକୁ ବ୍ଲେସିଂ ଦେବି ଆଉ କହିବି ସିଏ ଉତ୍ତରୋତ୍ତର ଉନ୍ନତି କରୁ। ବହୁତ କଷ୍ଟ କରିକିରି ସିଏ ଆଜି ସିନେମାଟି ପ୍ରସ୍ତୁତ କରିଛି। ମୁଁ ଜାଣିଛି ବହୁତ ଗୁଡ଼ିଏ କଷ୍ଟ କରିଛି, ଅନେକ କଷ୍ଟ ହେଲାଣି ତାର, କିନ୍ତୁ ସେ ହାରିନି, ସିନେମାକୁ କମ୍ପ୍ଲିଟ୍ କରିଛି। ଆଉ ସ୍ପିରିଚୁଆଲ୍ ଜିନିଷ, ତା ସାଙ୍ଗରେ କିଛି ଶିକ୍ଷଣୀୟ ଜିନିଷ ଅଛି। ରିଅଲ୍ ଷ୍ଟୋରିକୁ ନେଇକରି ଗୋଟେ ମାଆଙ୍କର ସେ କରିଛି। ଆଉ ବହୁତ ବର୍ଷ ହେଲାଣି ଏ ସିନେମା ଲାଇନ୍ରେ ତାର ଜର୍ଣ୍ଣି ଯଦିଓ, କିନ୍ତୁ as a producer, as a artist, ସିନେମାରେ ସେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ହେଇଛି, ବହୁତ ଜାଗାରେ ସିନେମାରେ ରୋଲ୍ କରିଛି, କିନ୍ତୁ ଏଇଟା ତାର ଫାଷ୍ଟ ପ୍ରଡକ୍ସନ୍। ତ ନିଶ୍ଚିନ୍ତ ଭାବରେ ମା ତା କଥା ଶୁଣିବେ ଆଉ ତାର ସକ୍ସେସଫୁଲ୍ ହେବ ସିନେମାଟି, ଏହା ମୁଁ ଏତିକି କାମନା କରିବି। ସମସ୍ତେ ଆସନ୍ତୁ ଓଡ଼ିଶାବାସୀ, ସେ ଯେଉଁଠି ଯେଉଁଠି ସିନେମା ଲାଗିଛି ଥରେ ଦେଖନ୍ତୁ, କାହିଁକି ନା ଏଇ ସିନେମାକୁ ନେଇକରି ଆଗକୁ ଦୁଇ ତିନିଟା ସିନେମା ବି ମୁଁ ଦେଖିଲିଣି, ଆଗକୁ ଆସୁଛି ପୋଷ୍ଟର। ତ ନିଶ୍ଚିନ୍ତ ଭାବରେ ଏଇ କନସେପ୍ଟଟା ଭଲ ଥିଲା, ମୁଁ ଦେଖିଥିଲି ତାର ଟିଜର ପ୍ରୋମୋ। ତ ସିନେମାଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ସିନେମାଟାର କନସେପ୍ଟ ବହୁତ ଭଲ ଅଛି।
ଅନେକ ମହିଳା କେନ୍ଦ୍ରିକ ସିନେମା ଆଗରୁ ମଧ୍ୟ ଆସିଛି, ପୂୟୋଦକମ କ'ଣ ଡିଫରେଣ୍ଟ?
ପୂୟୋଦକମ ଗୋଟେ ନାରୀର ସଂଘର୍ଷର କାହାଣୀ। ସବୁବେଳେ ସେଇଟା ମଜା ଲାଗେ କି ଭଲ ଲାଗେ ଲୋକମାନଙ୍କୁ ଯେ ନାରୀ ଗୋଟେ ସଂଘର୍ଷ କଲେ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗେ। ତ ଇଏ ଗୋଟେ ସଂଘର୍ଷର କାହାଣୀ, ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ।
ମାଙ୍କ ଉପରେ କେତେ ବିଶ୍ୱାସ କରନ୍ତି?
ବିଶ୍ୱାସ କରେ, ପ୍ରତ୍ୟେକ ଶକ୍ତିକୁ ବିଶ୍ୱାସ କରେ, ନହେଲେ ତ ପୃଥିବୀ ଚାଲନ୍ତାନି। କିଛି ଗୋଟେ ଶକ୍ତି ଅଛି ଯିଏ ଆମମାନଙ୍କୁ ଟାଣିକି ନେଉଛି। ଆମେ ଦୁଇଟା ଗୋଡ଼ରେ ଛିଡ଼ା ହେଇପାରିଛେ, ସେଇଟା କ'ଣ ଗୋଟେ ମିରାକିଲ୍ ନୁହେଁ କି? ଦୁଇଟା କାଠି କ'ଣ ଛିଡ଼ା ହେଇପାରୁଛି କି? ବଟ୍ ଆମେ ବାଲାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେଇପାରିଛେ। ତେଣୁ କିଛି ଗୋଟେ ଶକ୍ତି ଅଛି ଯିଏ ସବୁ କିଛି କରୁଛି। ତ ସିଏ ଆଜି ମାଆଙ୍କ ଉପରେ କରିଛି, ଗୋଟେ ବହୁତ ପାୱାରଫୁଲ୍ ଶକ୍ତି ସେ। ତ ଖାଲି ସେତିକି ନୁହେଁ, କନସେପ୍ଟଟା ଭଲ ଅଛି ଆଉ ତାର ଆକ୍ଟିଂ ବହୁତ ଭଲ ହେଇଛି, ମୁଁ ଦେଖିଛି ଟିଜରଟା। ଆଜି ସିନେମାଟା ଦେଖିବି। ଆଉ ମୋ ଘର ପରିବାର ସେ ତ ମୁଁ ବାଉଣ୍ଡ ଏଠିକି ଆସିବା ପାଇଁକି। ସକାଳୁ ଯାଇଥିଲି, ସେ ଆଫା, ସେ ବି ଭାଇଟା ଆଉ ଇଏ ଭଉଣୀ, ଦୁଇ ଜଣ କହିଥିଲେ ଯେ ସିଏ କହିଥିଲା ଅପା ଆସିବ, ଇଏ କହିଲା ଅପା ଆସିବ। ମୁଁ କହିଲି ମୋତେ ଦିଫାଳ କରିଦିଅ। ତାପରେ ମୁଁ କହିଲି ନାଇଁ, ତୋର ଦୁଇଟା ବେଳେ ରଖ, ତାର ମୁଁ ଇଭିନିଂରେ ଯିବି। ସିଏ ବି ଯାଇଥିଲା ସେଠିକି ଆଉ ସିଏ ବି ଆସିବ ଆଜି ଏଠିକି। ମୁଁ କହିଲି ମିଳିମିଶିକି, ଯେହେତୁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ କ୍ରାଇସିସ୍ ସମୟ, କେହି ବାଡ଼ାପିଟା ହୁଅନି, ସମସ୍ତେ ମିଳିମିଶିକିରି ନିଜ ଭାଇ ଭଉଣୀ ଭଳିଆ ବର୍ତ୍ତମାନ ଇଣ୍ଡଷ୍ଟ୍ରିଟାକୁ କେମିତି ସେଭ୍ କରିବ ସେଇଟା ଚେଷ୍ଟା କର। ଜୟ ଜଗନ୍ନାଥ।
ଯେଉଁ କାହାଣୀ ଆମେ 10 ବର୍ଷ ତଳେ ଦେଖୁଥିଲେ, ତ ତାର ତ ପଟ ପରିବର୍ତ୍ତନ ହେଇଛି। ତ ଭିନ୍ନ ଧରଣର କାହାଣୀ ଆଗେ ଲୋକ ପସନ୍ଦ କରୁଛନ୍ତି। ତେଣୁ ଏ ପୂୟୋଦକମ ବି ଗୋଟେ ସେମିତି ସିନେମା, ଗୋଟେ ଭିନ୍ନ ଧରଣର କାହାଣୀ। ଏବଂ ସବୁବେଳେ ମୁଁ କହେ ଯେ କାହାଣୀ ହେଉଛି ହିରୋ, କାହାଣୀ ହିରୋ। କାହାଣୀ ଯଦି ଭଲ ନଥିବ, ଆମେମାନେ ଯେତେ ବଡ଼ କଳାକାର ହଉ, ଛୋଟ କଳାକାର ହେଲେ ସିନେମା ଲୋକଙ୍କୁ ଭଲ ଲାଗେନି। ଆଗେ କାହାଣୀ ସେଥିପାଇଁ ମୁଖ୍ୟ। ଏ ସିନେମାର କାହାଣୀ ଗୋଟେ ସ୍ୱତନ୍ତ୍ର ଅଛି ଏବଂ ଯଦିଓ ମୁଁ ଅଭିନୟ କରିନି, କିନ୍ତୁ ଜଣେ କଳାକାର ହିସାବରେ, ଜଣେ ସିନେମା ପରିବାର ସଦସ୍ୟ ହିସାବରେ ମୁଁ ଆସିଛି ସେମାନଙ୍କୁ ସହଯୋଗ କରିବାକୁ ଏବଂ ସିନେମା ଦେଖିବି ଏବଂ ମତାମତ ଦେବି। ତେଣୁ ସମସ୍ତ ଦର୍ଶକମାନଙ୍କୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଆସନ୍ତୁ। ଯେଉଁମାନେ ଭିନ୍ନ ଧରଣର ସିନେମା କରୁଛନ୍ତି, ପ୍ରାୟ ସମସ୍ତେ, ସମସ୍ତଙ୍କୁ ସହଯୋଗ କରନ୍ତୁ, କାରଣ ଗୋଟେ ଇଣ୍ଡଷ୍ଟ୍ରି ଉଠିବାରେ ଆପଣମାନଙ୍କର ହାତ ରହିବା ଦରକାର, ଦର୍ଶକମାନଙ୍କର। ଘଣ୍ଟି ବାଜୁଛି, ଦର୍ଶକ ଆପଣମାନେ ଭଗବାନ, ଭଗବାନଙ୍କର ଘଣ୍ଟି ବାଜୁଛି, ଏହା ସତ କଥା। ଆପଣଙ୍କ ବିନା ଆମମାନଙ୍କର ଅସ୍ତିତ୍ୱ ନାହିଁ, ସିନେମାର ଅସ୍ତିତ୍ୱ ନାହିଁ। ଦର୍ଶକ ଜନତା ଜନାର୍ଦ୍ଦନ, ଆପଣମାନେ ଈଶ୍ୱର। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସିନେମା, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଗୁନଗୁନ ବି ଜଣେ ଭଲ ଅଭିନେତ୍ରୀ। ମୁଁ ବରିଷ୍ଠ ନ କହିଲେ ବି ତାଙ୍କ ଭିତରେ ଅଭିନୟ କ୍ଷମତା ଅଛି ଏବଂ ବହୁତ ଦିନ ପରେ ସେ ଗୋଟେ ସୁନ୍ଦର ସିନେମା ନେଇକରି ଆସୁଛନ୍ତି। ଏବଂ ଗୁନଗୁନଙ୍କ ପ୍ରତି ଯେଉଁମାନେ ଗୁନଗୁନଙ୍କ ଅଭିନୟ ଦେଖିଛନ୍ତି, ଆମେମାନେ ତ ଦେଖିଛୁ, ଯେଉଁମାନେ ଦେଖିଛନ୍ତି ତ ଭରସା ଅଛି ଯେ ନିଶ୍ଚିତ ଭାବରେ ସେ ଭଲ ଅଭିନୟ କରିଥିବେ। ତେଣୁ ମୋର ବି ଗୋଟେ ଭରସା ଅଛି, ସେଥିପାଇଁ ମୁଁ ଆସିଛି ଦେଖିବାକୁ।